ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଏବେ ଶିରିଡ଼ି ସାଇ ବାବା ମନ୍ଦିର ପାଖରେ। ତ ଲାଇନ୍ ତ ତୁମକୁ ବହୁତ ବଡ଼ ଲାଇନ୍ ଲଗେଇବାକୁ ପଡ଼ିବ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି 24 ନଭେମ୍ବର। ତ ମୁଁ ଏବେ ଅଛି ପୁନେରେ ଆଉ ମୁଁ ଏବେ ଯାଉଛି ଶିରିଡ଼ି। ତ ଶିରିଡ଼ି ମୁଁ ଯେଉଁ ଜାଗାରେ ଅଛି, ଏଠୁ ମାତ୍ର 160 କିଲୋମିଟର ବାଟ। ତ ଏବେ ତ ଟାଇମ୍ 7:30 ହେଇଛି, କୁହୁଡ଼ି ତଥାପି ଛାଡ଼ିନି। ଏ ଜାଗାରେ ମୁଁ ଯେଉଁ ଥିଲି ଆଜି ପ୍ରବଳ ଟ୍ରକ୍ ଏ ଜାଗାରେ। ତେଣୁ ମୁଁ ଏଇ ଜାଗାରେ ଥିଲି, ଅବଶ୍ୟ କି ପୁରା ସେଫ୍ ଥିଲା, କାହିଁକିନା ଚାରିପଟୁ ପୁରା ଟ୍ରକ୍ ଲାଗିଯାଇଥିଲା। ରାସ୍ତାରେ କିଛି ବ୍ରେକଫାଷ୍ଟ କରିକିରି ବାହାରି ଯିବା। ଭैया, thank you, thank you.
ତାଙ୍କର ଏଠି ବୋଧେ ଆଜି କିଛି ପର୍ବ ଚାଲିଛି, ତ ବହୁତ ଗୁଡ଼ିଏ ଲୋକ ଏଠି ରାସ୍ତାରେ ତମେ ଦେଖିପାରୁଥିବ, ସେପଟେ ଲାଇନ୍ ଲାଗିକିରି ଯାଉଛନ୍ତି।
ତ ଏବେ ଗୋଟେ ରୋଡ଼ ସାଇଡ଼୍ ଏମିତି ଷ୍ଟଲ୍ ପାଖକୁ ଆସିଛି, ଏଇଠି ଖାଇଦେଇ ପଳେଇବି। ଏଠି ତ ନାହିଁ କିଛି, ଖାଲି ମ୍ୟାଗି, ପୋହା, ବଡ଼ାପାव। ପୋହା ବେସିକାଲି ଚୁଡ଼ାରେ ତିଆରି, ଚୁଡ଼ାଟା ଟିକେ ଭିଗିଆ ହେଇଥିବ, ତାପରେ ତାକୁ ଛୁଙ୍କ ଫୁଙ୍କ ମାରିକିରି ଦିଅନ୍ତି। ଏବେ ରାସ୍ତାରେ ଆସିଥିଲି, ଦୁଇ ତିନିଟା ଫ୍ୟାମିଲି ବାଲାଙ୍କୁ ଦେଖିଲି ଗାଡ଼ିରେ, ପିଲା ତା ସାଙ୍ଗରେ ତା ବୋଉ ସମସ୍ତେ ଗାଡ଼ି ଧରି ଯାଉଛନ୍ତି, ଶାନ୍ତିରେ ଲାଇଫ୍ ବନେଇନ୍ତି। ଆମର କ'ଣ, ରାତିରେ ହେଲେ ଶୋଇବାକୁ ଟେନସନ୍, ସକାଳୁ ଉଠିଲେ ଖାଇବାକୁ ଟେନସନ୍। ଏଇ କଥା ଖାଲି ଗାଁରେ କେଉଁ ସାଙ୍ଗମାନଙ୍କୁ ବି କହିଲେ, ବିବାହିତ ସାଙ୍ଗମାନଙ୍କୁ, ସିଏ କହିବେ ତୋ ଲାଇଫ୍ ମସ୍ତ। ତାଙ୍କୁ କ'ଣ ଜଣା କି ଆଜି ଟେଣ୍ଟ ଉପରେ ମୋର କୁକୁର ମୁତି ଦେଇଦେଲା, ତାକୁ ବି ଧୋଇବାକୁ ପଡ଼ିଲା। ତେଣୁ ଏମିତି ଲାଇଫ୍ ଚାଲିଛି। ଆଉ ବିବାହିତ ଲୋକଙ୍କୁ ଲାଗୁଛି କି ଆମମାନଙ୍କ ଲାଇଫ୍ ସେଟ୍, ଆମକୁ ଲାଗୁଛି କି ତାଙ୍କ ଲାଇଫ୍ ବି ସେଟ୍। କାହା ଲାଇଫ୍ ସେଟ୍ ନୁହଁ, କେହି ବି ଫିଗର ଆଉଟ୍ କରିନାହାନ୍ତି କି ଲାଇଫ୍ରେ କ'ଣ ଦରକାର କ'ଣ ନାହିଁ। ବାସ୍ ଚାଲ, ଗୋ ୱିଥ୍ ଫ୍ଲୋ। ତ ପୋହା କିଛି ଦେଖିବାକୁ ଏମିତି, ଉପରେ ବାଦାମ ପଡ଼ିଛି, କଞ୍ଚା ଲଙ୍କା, ପିଆଜ, ଟମାଟୋ ଫମାଟୋ ପଡ଼ିକି ସବୁ ଛୁଙ୍କ ହେଇଛି। ଏ ଡବାଟାରେ କ'ଣ ଦେଇନି କେଜାଣି। ଓ ଲୁଣ, ଲୁଣ ଡବାଟା କିନ୍ତୁ ମସ୍ତ ହେଇଛି। ଖାଇସାରିକି ଆଉ ଶିରିଡ଼ିରେ ମୋତେ ଦୁଇ ତିନିଟା ଜାଗା ହିଁ ବୁଲିବାର ଅଛି। ସାଇବାବାଙ୍କ ମନ୍ଦିର ଆଉ ସାଇବାବାଙ୍କ ସମାଧି, ଆଉ ଗୋଟେ ଖଣ୍ଡୋବା ମନ୍ଦିର ଅଛି, ସେଠି ଯାହା ବୁଲିବାର ଅଛି। କିନ୍ତୁ ଆଉ ବାକି ଜାଗା ଯାହା ଛୋଟ ଛୋଟ ଜାଗା ରହିଲା ଶିରିଡ଼ିରେ, ସେ ସବୁ ଦେଖିକିରି ଯିବି, କାହିଁକିନା ଆଜି ପୁରା ଦିନ ମୋ ପାଖରେ ଅଛି। ଖାଇବା ସରିଲା, ଏବେ ଚାଲିଲି। ଆଉ 117 କିଲୋମିଟର ରହିଲା। ଖାଇବା ବହୁତ ଟେଷ୍ଟି ଥିଲା ପୋହା, ହେଲେ ଆଉ ଅଲଗା କିଛି ନଥିଲା। ମୁଁ ଭାବିଲି ଆଉ ଅଲଗା କ'ଣ ଟ୍ରାଏ କରିଥାନ୍ତି, ଛାଡ଼, ଆଗକୁ ଗଲେ ଆଉ କ'ଣ ଗୋଟେ ଟ୍ରାଏ କରିବା। ତ ଫାଇନାଲି ଗୋଟେ ବ୍ରେକ୍ ନେଲି। ତ ଏଇଠି ପେଟ୍ରୋଲ ପମ୍ପରେ ପାଣି ବି ମୋର ପିଇବା ପାଣି ସରିଯାଇଥିଲା, ସେସବୁ ପାଣି ଭରିଲି। ଏବେ 9:42 ହେଇଗଲାଣି, ଆଉ ତ 80-85 କିଲୋମିଟର ବାଟ ପାଖାପାଖି ଅଛି। ମୁଁ ଭାବିଥିଲି ଆଉ ରାସ୍ତାରେ ଆଉ କେଉଁଠି ଗୋଟେ କ'ଣ ଖାଇବି, ହେଲେ ହାଇୱେରେ ଏତେ ସେତେ ଜିନିଷ କିଛି ନାହିଁ। ସେମ୍ ପ୍ରାୟ ମହାରାଷ୍ଟ୍ରରେ ତ ଗୋଟିଏ ଜିନିଷ ସବୁ ଜାଗାରେ, ବଡ଼ା ପାव, ବଡ଼ା, ଆଲୁ ବଡ଼ା, ମିର୍ଚି ବଡ଼ା, ଦବେଲି, ସେ ସବୁ ସେଇ ପାଉରୁଟି ଉପରେ ଯାହା ହେଇଥିବ, ସେ ବଡ଼ା ପାଉରୁଟି ଯେଉଁଟା, ସେ ପାଉରୁଟିଟା ନାଁ ପାव। ତ ସେଇ ହିସାବରେ ସେଥିପାଇଁ ଆଉ କିଛି ମିଳିଲାନି। ଭାବୁଛି ଏବେ ଡାଇରେକ୍ଟଲି ଶିରିଡ଼ି ପଳେଇବି। ଏବେ ତ ଆଉ 85 କିଲୋମିଟର ବାଟ ଅଛି। ଆଉ ଗୋଟେ ବ୍ରେକ୍ ନେବି ଯଦି ନେବି, ନହେଲେ ଡାଇରେକ୍ଟ ସେଇଠି ପହଞ୍ଚିଯିବି। ଆଉ ବହୁତ ଟାଇମ୍ ହେଇଯାଇଥିଲା ଏଠି ବସିବାର, ତଥାପି ଅଧଘଣ୍ଟେ ଉପରକୁ ମୁଁ ବସିଥିଲି ଏଠି। ନିଦ ଏତେ ଜୋରରେ ଲାଗୁଛି ଯେ ରାସ୍ତାରେ ଏମିତି ଚାହା ପିଇ ପିଇ, ଚାହା କଫି ପିଇବାକୁ ପଡ଼ୁଛି। ଆଉ ମାତ୍ର 60 କିଲୋମିଟର ରହିଲା। ପଥର ରୋଡ଼ ଆସିଗଲା ଗାଁ ଭିତରେ। ଅଲରେଡ଼ି 5 କିଲୋମିଟର ବାଟ ପାଖାପାଖି ପଳେଇ ଆସିଲି। ଆହୁରି ଦେଖାଉଛି 9 କିଲୋମିଟର ବାଟ ଭଳିଆ ଏ ରୋଡ଼ରେ ଯିବାର ଅଛି। ଜାଗା କେମିତି, ଭ୍ୟୁ କେମିତି ଦେଖିପାରୁଥିବ ତମେ। ଏହା ସବୁ ବେଣା ବୁଦା ସବୁ ନାଲି ପଡ଼ିଯାଇଛି। ଆଗରେ ଛୋଟ ଛୋଟ ପାହାଡ଼ ଅଛି। ଗାଁଟା କିନ୍ତୁ ସୁନ୍ଦର ଗାଁଟା। ଏବେ ତ ଗାଁରୁ ବାହାରିଗଲି, ରାସ୍ତା ଗୁଡ଼ା ଭଲ ନାହିଁ ଯାହା ଦେଖିପାରୁଥିବ। ଖାଲି ଗୋଟେ ଗୋଟେ ଘର, ବହୁତ ଜାଗାରେ ବିଲ ଭିତରେ ଗୋଟିଏ ଗୋଟିଏ ଘର ଅଛି। ଆଉ ଏମିତି ବିଲ ଭିତରେ ଇଏ କୂଅ ଟାଇପ୍ର ଅଛି, ଏଇଥିରେ ମାନେ ପାଣି ରଖୁଛନ୍ତି କି କ'ଣ। ପାଣିର ଅଭାବ ଏ ଏରିଆରେ ବହୁତ।
ମୁଁ ଏପର୍ଯ୍ୟନ୍ତ ଏଠି ଶୁଦ୍ଧ ପାଣି କେଉଁ ଜାଗାରେ ବି ଦେଖିନି, କଳ ତ ଦେଖିବାକୁ ନାହିଁ ଏପର୍ଯ୍ୟନ୍ତ। ଏଥିରେ ଚାଷ ବି କରୁଛନ୍ତି। ପିଆଜ ଏଇଠି ହେଇଛି, ଏପଟେ ଆଖୁ ହେଇଛି, ମକା ବି କରୁଛନ୍ତି। ନେହେରୁଙ୍କର ଟୋପି ଏବେ ବି ଚାଲିଛି ଯାହା। ଫାଇନାଲି ଶିରିଡ଼ିରେ ପହଞ୍ଚିଗଲି। ତ ଦର୍ଶନ ତ ଏବେ ହେଇଯିବ ଆଉ ଅଳ୍ପ ସମୟ ଭିତରେ। ବାସ୍ କ୍ଲକ୍ ରୁମ୍ ଖୋଜୁଛି, ଯେଉଁଠି ମୋର ଏ ବ୍ୟାଗ୍ଟାକୁ ରଖିବି। କ୍ୟାମେରା ଫ୍ୟାମେରା କିଛି ଆଲାଉ ନାହିଁ ନା, ସେଥିପାଇଁ। ଏ ଗାଡ଼ି ପାର୍କିଂ ସରିଲା। ଏଠି ଯାହା ହଉ ଗୋଟେ ଜାଗାରେ ଅଣ୍ଡରଗ୍ରାଉଣ୍ଡରେ ସେମାନେ ପାର୍କିଂ କରନ୍ତି। ଆଉ ଲୋକ ତ ରାସ୍ତାରେ ବେଢ଼ି ଯାଉନ୍ତି ଯେମିତି, କେଉଁଥିପାଇଁ ନା ତମେ ତାଙ୍କରି ଦୋକାନ ଦୁଆରେ ସବୁ ଗାଡ଼ି ଫାଡ଼ି ରଖ, କିନ୍ତୁ ତାଙ୍କଠୁ ଭୋଗ କିଣିବାକୁ ପଡ଼ିବ। ତ ମୋ ଗାଡ଼ି ଜିନିଷ ପୁଣି ଠିକ୍ରେ ରଖିବାକୁ ପଡ଼ିବ ନା, ଏମିତି ସେ ଛାଡ଼ିଦେବେ। କିନ୍ତୁ ସିଏ କହିବେ ହେଉଛି କି ପୁରା ସେଫ୍ ସବୁ। ଆଉ ଶିରିଡ଼ିର ମାର୍କେଟ କିଛି ଏମିତି ଦେଖିବାକୁ। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଏବେ ଶିରିଡ଼ି ସାଇ ବାବା ମନ୍ଦିର ପାଖରେ। ତ ଇଏ ସବୁ ଜାଗାରେ ଏମିତି ଚପଲ ଷ୍ଟାଣ୍ଡ ଅଛି ଆଉ ମୋବାଇଲ ଷ୍ଟାଣ୍ଡ ବି ଅଛି। ତ ମୋର ତ ଏବେ ଦର୍ଶନ ସରିଲା। ତ ତମମାନଙ୍କୁ କିଛି ବ୍ରିଫଲି କହିଦେଉଛି କି ଦର୍ଶନ କରିବାକୁ ଯଦି ଏ ଜାଗାକୁ କିଏ ଆସୁଛ ବି, ଏଠୁ କ'ଣ ନା ପାଖରେ ରେଲୱେ ଷ୍ଟେସନ ବି ଅଛି, ତ ସେଠୁ ତମେ ବି ଆସିପାରିବ ଏଠିକି, ନହେଲେ ଏରୋପ୍ଲେନ୍ରେ ବି ତମେ ଏଇ ଜାଗାକୁ ଆସିପାରିବ। ହେଲେ ଭିତରକୁ ଯିବାକୁ କ'ଣ ନା ଲାଇନ୍ ବହୁତ ଲମ୍ବା ଲାଗିବାକୁ ପଡ଼ିବ। ଏଠି ପେଡ଼୍ ଦର୍ଶନ ବି ଅଛି, ଅନଲାଇନ୍ ତମେ ବୁକିଂ କରିକି ବି ଏ ଜାଗାକୁ ଆସିପାରିବ। ତ ଏଇଟା ଗେଟ୍ ନମ୍ବର 2 ଦେଖିପାରୁଥିବ। ତ ଏଠି ଟୋଟାଲ ବହୁତ ଗୁଡ଼ିଏ ଗେଟ୍ ଅଛି, ତେଣୁ ଫ୍ରି ପାଇଁ ଅଲଗା ଗେଟ୍ ଅଛି ଆଉ ପେଡ଼୍ ପାଇଁ ବି ଅଲଗା ଗେଟ୍ ଅଛି। ତ ଲାଇନ୍ ତ ତୁମକୁ ବହୁତ ବଡ଼ ଲାଇନ୍ ଲଗେଇବାକୁ ପଡ଼ିବ। ତାପରେ ହଲ୍ ବି ବହୁତ ଗୁଡ଼ିଏ ଅଛି, ସେ ହଲ୍ରେ ତୁମକୁ ବସେଇ ଦେବେ। ତାପରେ କିଛି ସମୟ, କେତେ ସମୟ ହଲ୍ରେ ବସିଲା ପରେ ଗୋଟେ ଗୋଟେ ହଲ୍ରୁ ଏମିତି ଲୋକଙ୍କୁ ଖାଲି କରିବେ ଦର୍ଶନ କରିବା ପାଇଁ। ତ ମନ୍ଦିର ସାମ୍ନା ଯାକ ଏମିତି ବହୁତ ଗୁଡ଼ିଏ ତୁମକୁ ଦୋକାନ ମିଳିବ, ଲଡ଼ୁ ସବୁ ବିକ୍ରି କରୁଛନ୍ତି। ତ ମନ୍ଦିର ସାମ୍ନାରେ ଏମିତି ବଡ଼ ହଲ୍ ଅଛି, ୱେଟିଂ ହଲ୍ ବି, ଲୋକ ବସିକି ଏଠି ଭଜନ କୀର୍ତ୍ତନ ଚାଲିଛି, ତମେ ଶୁଣିପାରିବ। ତ ମନ୍ଦିର ସାମ୍ନାରେ ଏଠି ଦକ୍ଷିଣମୁଖୀ ହନୁମାନ ମନ୍ଦିର ବି ଅଛି, ଯୋଉଠିକି ବହୁତ ଲୋକ ଆସନ୍ତି, ମାନେ ପ୍ରାୟ ମନ୍ଦିରରୁ ଲାଗିଛି କହିଲା ଭଳିଆ। ତ ଏପଟ ସାଇଡ଼ରେ ଦ୍ୱାରକାମାଇ ମନ୍ଦିର ଅଛି, ଯୋଉଠି ସାଇବାବା ତାଙ୍କ ଜୀବନର 60 ବର୍ଷ ପାଖାପାଖି ବିତେଇଥିଲେ। ତ ଦ୍ୱାରକାମାଇ ମନ୍ଦିରକୁ ଏଣ୍ଟ୍ରି ଏଇଠୁ, ଏପଟେ ବୁଲିକି ଯିବ ତା ଭିତରକୁ। ମୋବାଇଲ କ୍ୟାମେରା ତ କିଛି ଆଲାଉ ନାହିଁ। ଦ୍ୱାରକାମାଇ ମନ୍ଦିରରେ ସାଇବାବା ଯେଉଁ ଚକି ପେଶନ୍ତି ସେଇଟା ବି ଅଛି, ତା ସାଙ୍ଗକୁ ସେ ଯେଉଁ ସେଥିରେ ରୋଷେଇ କରନ୍ତି ସେ ଜାଗା ବି ତା ଭିତରେ ଅଛି। ଦର୍ଶନ ସରିଲା ପରେ ସାଇବାବାଙ୍କ ମନ୍ଦିରରୁ ତମକୁ ଏମିତି ଲଡ଼ୁ, ବୁନ୍ଦି ଲଡ଼ୁ ଆଉ ବିଭୂତି ଦେବେ, ଯେଉଁଟା ଫ୍ରି। ସାଇବାବା ମନ୍ଦିର ଭିତରେ ସାଇବାବାଙ୍କର ସମାଧି ଅଛି, ତା ପାଖକୁ ସାଇବାବାଙ୍କର ମୂର୍ତ୍ତି ଅଛି ଯେଉଁଟା ପୂଜା ପାଉଛି। ହେଲେ ଭିଡ଼ ବହୁତ ପ୍ରବଳ, ମାନେ ଲାଇନ୍ ଲାଗିବ ତମେ ଫାଷ୍ଟ ଗୋଟେ ବହୁତ ବଡ଼ ଲାଇନ୍। ତାପରେ ହଲ୍ ବି ବହୁତ ଗୁଡ଼ିଏ ବନା ହେଇଛି, ଯେଉଁଥିରେ ତମେ ୱେଟିଂ ହଲ୍ ତା ଭିତରେ ବସିବ। ମାନେ ଫ୍ୟାନ୍ ସବୁ ଲାଗିଛି, ସବୁ ଅଛି, ମୋବାଇଲ ସବୁ ବାହାରେ ହିଁ ନେଇଯିବେ ସେ। ଏଠି ଅଛି କ୍ଲକ୍ ରୁମ୍ ବି, ତା ଭିତରେ ତମେ ମୋବାଇଲ ବଗେରା ସବୁ ଜମା କରିଦେବ। ତାପରେ ହଲ୍ରୁ ବି ତୁମକୁ ହାଫ୍ କିଲୋମିଟର ପାଖାପାଖି ମାନେ ବୁଲି ବୁଲିକିରି ଯିବାକୁ ପଡ଼ିବ, ତାପରେ ତୁମକୁ ଦର୍ଶନ ମିଳିବ। ତ ଏବେ ମୁଁ ଆସିଛି ସାଇ ପାଲକି ଗାର୍ଡ଼େନ୍, ଯେଉଁଠି ମାନେ ଏମାନେ ବନେଇନ୍ତି ଯେମିତି ସାଇବାବା ପାଣି ଦେଉଛନ୍ତି। ଫାଇନାଲି ସାଇବାବାଙ୍କ ପାଖରୁ ଦର୍ଶନ ସରିଲା, ଏବେ ଯିବା ନେକ୍ସଟ ଡେଷ୍ଟିନେସନ୍ ଯେଉଁଟା ମୋର, ସେଇଟା ଏଇଠୁ 94 କିଲୋମିଟର। ତ ଆଜି ପୁରା ପାଖାପାଖି ପଳେଇବି, କାହିଁକିନା କାଲି ବହୁତ ବଡ଼ ଦିନ ହେବାର ଅଛି ମୋର, ବହୁତ ଜାଗା କାଲି ଯିବାର ଅଛି। ତ ଆଜି ପୁରା ପାଖାପାଖି ପଳେଇବି, ତଥାପି 60-70 କିଲୋମିଟର ବାଟ ପାଖାପାଖି। ବୈକୁଣ୍ଠ ଧାମ ଏଇପଟୁ ଯାଇପାରିବ ଡାଇରେକ୍ଟ ବୈକୁଣ୍ଠକୁ। Licence, RC।
ठीक है, जा।
ପୋଲିସ ଓଗାଳି ଦେଇଥିଲା।
ତ ମୁଁ ଆସିଲାଣି 50 କିଲୋମିଟର ବାଟ ପାଖାପାଖି। ସାଇବାବା ଟେମ୍ପଲ୍ ପାଖରୁ 7-8 କିଲୋମିଟର ବାଟ ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ଥିଲା, ହେଲେ ଏବେ ଆଉ କିଛି ନାହିଁ। ଆଉ ତ ମାତ୍ର 21 କିଲୋମିଟର ବାଟ ରହିଲା। ମୁଁ ଖାଇନି ବି କିଛି, ଦେଖିବା ରାସ୍ତାରେ ଆଉ କେଉଁଠି ମିଳୁଛି କି ନାହିଁ।
ତ ଫାଇନାଲି ସାଙ୍ଗମାନେ, ଜାଗା ମିଳିଗଲା ରେଷ୍ଟ କରିବାକୁ। ତ ଏଇଠୁ ତ ମାତ୍ର ଆଉ 4 କିଲୋମିଟର ବାଟ ରହିଲା କାଲି ଯେଉଁ ମନ୍ଦିରକୁ ଯିବି।
କାଲି ସକାଳେ ଦେଖା ହେବ, ବାଏ, ଗୁଡ଼୍ ନାଇଟ୍। ଆଜି ବହୁତ ଟାୟାର୍ଡ଼ ବି। ଏ ରାସ୍ତା ଆଜି ଭଲ ନଥିଲା। ଅଳ୍ପ ବାଟ ଡ୍ରାଇଭିଂ କରିଛି, ହେଲେ ରାସ୍ତା ପୁରା ଖରାପ ଥିଲା ସେଥିପାଇଁ। କିନ୍ତୁ ଗାଁ ଗହଳି ରାସ୍ତା ଥିଲା, ତ ଗାଁ ଭିତରେ ବି ଆସିବାର ବି ଗୋଟେ ମଜା ଅଲଗା ତାର। ଠିକ୍ ଅଛି, ବାଏ, ଗୁଡ଼୍ ନାଇଟ୍। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।